ବ୍ରହ୍ମପୁର ପୁଲିସ ପକ୍ଷରୁ ଆରମ୍ଭ ହୋଇଛି ନିଆରା ପ୍ରୟାସ ଗୁଣ୍ଡା ପରେଡ୍। ବିଭିନ୍ନ ଅପରାଧୀଙ୍କୁ ଥାନାକୁ ଡକାଯାଇ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଦିଆଯାଉଛି ଗୁରୁମନ୍ତ୍ର। ଏହା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦିଆଯାଉଛି ପରୋକ୍ଷ ଚେତାବନୀ। ପୁଲିସର ଏ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ସମାଜର ମୁଖ୍ୟ ସ୍ରୋତକୁ ଫେର, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅପରାଧୀମାନଙ୍କୁ ଏହି ଚରମ ବାଣୀ ଶୁଣାଇବା ଲାଗି ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ନୂଆ ଅଭିଯାନ ଗୁଣ୍ଡା ପରେଡ୍। ସହରର ଶତାଧିକ ଅପରାଧୀ, ଏପରିକି ଜାମିନରେ ଆସିଥିବା ବ୍ୟକ୍ତିଙ୍କୁ ସମ୍ପୃକ୍ତ ଥାନାକୁ ଡକାଯାଇ ଦିଆଯାଇଛି ପରାମର୍ଶ। ସେମାନଙ୍କୁ ଚା ପାଣି ଦେଇ ବି ଆପ୍ୟାୟିତ କରାଯାଉଛି, ଆଉ ଧମକ ବି ଦିଆଯାଉଛି, ନ ମାନିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ।
ତାଙ୍କ ଉପରେ ଆମର ଯେମିତି କନଷ୍ଟାଣ୍ଟ ନଜର ରହିବ, ସେମାନେ ଭବିଷ୍ୟତରେ ଆଉ ଯେମିତି କ୍ରାଇମ୍ କରିନପାରିବେ, ସେଥିପାଇଁ ଏଇ ପ୍ରୟାସରେ ତାଙ୍କୁ ଉପଦେଶ ଦେବା ସଙ୍ଗେ ସଙ୍ଗେ ଗୋଟେ ୱାର୍ଣ୍ଣିଂ ବି କରାଯାଇଛି ଏବଂ ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଯାଇକି କାମଧନ୍ଦା କରିକି ଜୀବିକା ନିର୍ବାହ କରିବା ପାଇଁ ଉପଦେଶ ଦିଆଯାଇଛି।
ଅପରାଧ ମୂଳପୋଛ କରିବା ଲାଗି ଗଞ୍ଜାମ ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ କ୍ଲିନ୍ କ୍ରାଇମ୍। ଏଯାଏଁ 42ଟି ଏନକାଉଣ୍ଟରରେ କାବୁ ହେଲେଣି 45 ଅପରାଧୀ। ପୋଲିସର ଗୁଣ୍ଡା ପରେଡ୍ ଅଭିଯାନକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ।
ଯେଉଁ ଅପରାଧୀମାନଙ୍କର, ଯେଉଁମାନଙ୍କର ଅପରାଧିକ ଛବି ଅଛି ବା ଯେଉଁମାନେ ଅପରାଧରେ ଲିପ୍ତ ଥିଲେ କେତେବେଳେ, ସେମାନଙ୍କୁ ଆଣିକିରି ପୋଲିସ ଏକାଠି କରିକିରି ତାଙ୍କୁ ଯଦି ବୁଝାଯାଉଛି, ତାଙ୍କୁ ଯଦି କୁହାଯାଉଛି, ତାଙ୍କୁ ଯଦି ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ବୋଲି ଗୋଟେ ଉଦ୍ୟମ କରାଯାଇଛି, ନିହାତି ସ୍ୱାଗତ ଯୋଗ୍ୟ। ଗଞ୍ଜାମରେ ଏହାର ଆବଶ୍ୟକତା ଥିଲା।
ସାମାଜିକ ସ୍ତରରେ ସମସ୍ତ ପ୍ରକାର ଶାନ୍ତି ବାତାବରଣ ଫେରାଇ ଆଣିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଛି ବ୍ରହ୍ମପୁରର ନୂତନ ଏସ୍ପି ଏବଂ ଡିଆଇଜି, ଏମାନଙ୍କୁ ଆମେ ବରିଷ୍ଠ ନାଗରିକ ତରଫରୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ଭବିଷ୍ୟତରେ ଯେମିତି ବ୍ରହ୍ମପୁର ସହରରେ ସେମାନେ ମୁଖ୍ୟ ସ୍ରୋତକୁ ଆସିବେ ସେଇ ଆଶା ମଧ୍ୟ ରଖୁଛୁ।
ଗୁଣ୍ଡା ପରେଡ୍ ଅଭିଯାନ ସଫଳ ହେଲେ ଦକ୍ଷିଣାଞ୍ଚଳର ସମସ୍ତ ଥାନାରେ କାର୍ଯ୍ୟକାରୀ କରାଯାଇପାରେ ଏହି ଯୋଜନା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।